ରୈଖିକ ଗତି, ନନ୍ ଲିନିୟର ମୋସନ। ଅଣରୈଖିକ ଶବ୍ଦରୁ ହିଁ ଆମେ ଜାଣିପାରୁଛୁ କି ଅଣରୈଖିକର ଅର୍ଥ ହେଉଛି ଯାହା ଗୋଟିଏ ଲାଇନ ବା ରେଖାରେ ନଥାଏ। ଅର୍ଥାତ୍ ଯେଉଁ ଗତି ସିଧା ରେଖା ବା ସରଳ ରେଖାରେ ହୁଏ ନାହିଁ, ତାହାକୁ ଅଣରୈଖିକ ଗତି କୁହାଯାଏ। ଅଣରୈଖିକ ଗତି ଚାରି ପ୍ରକାରର ଥାଏ: ଦୋଳନ ଗତି, ବୃତ୍ତୀୟ ଗତି, ସରଳ ଆବର୍ତ୍ତୀ ଗତି ଏବଂ ଅନିୟମିତ ଗତି। ଆସ ସବୁଠୁ ପ୍ରଥମେ ଦେଖିବା କି ଦୋଳନ ଗତି କଣ। ଦୋଳନ ଗତି: ଯେତେବେଳେ ତୁମେ ଦୋଳିରେ ଝୁଲ, ସେତେବେଳେ ଦୋଳି ବା ଝୁଲା କିପରି ଚାଲିଥାଏ?
ଦୋଳିରେ ଝୁଲିବା ସମୟରେ ଦୋଳି ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଯାଏ ବା ଆଗ ପଛ ହୋଇ ଝୁଲିଥାଏ।
ପୁରାପୁରି ଠିକ୍। ଦୋଳି ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଯାଏ ଓ ପୁଣି ସେହି ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଫେରିଆସେ। ଏହାର ପ୍ରତିଟି ରାଉଣ୍ଡ ପ୍ରାୟ ସମାନ ସମୟ ନେଇଥାଏ। ତେଣୁ ଦୋଳିର ଏହି ଗତିକୁ ଦୋଳନ ଗତି କୁହାଯାଏ। ଅର୍ଥାତ୍ ଦୋଳିରୁ ସୃଷ୍ଟି ହୋଇଥିବା ଗତିକୁ ଦୋଳନ ଗତି କୁହାଯାଏ। ଆସ ଦୋଳନ ଗତିର ଆଉ କିଛି ଉଦାହରଣ ଦେଖିବା। ଯଦି ତୁମେ ଏକ ଘଣ୍ଟାର ପେଣ୍ଡୁଲମ କିମ୍ବା ପକ୍ଷୀର ଡେଣାର ଗତିବିଧିକୁ ଦେଖିବ, ତେବେ ତୁମେ ଏହାର ଗତିକୁ ବୁଝିପାରିବ। ଏକ ନିର୍ଦ୍ଦିଷ୍ଟ ସମୟ ପରେ ପେଣ୍ଡୁଲମ ତାର ମୂଳ ସ୍ଥିତିକୁ ଫେରିଯାଏ ଏବଂ ପୁନର୍ବାର ଏହାର ମୂଳ ସ୍ଥିତିକୁ ଛାଡ଼ିଥାଏ। ପକ୍ଷୀମାନଙ୍କର ଡେଣାର ଗତି ମଧ୍ୟ ଠିକ୍ ଏହିଭଳି ହୋଇଥାଏ। ସେହିଭଳି ଏକ ସିଲେଇ ମେସିନର ଛୁଞ୍ଚି ମଧ୍ୟ କପଡ଼ାରେ ପ୍ରବେଶ କରିବା ପରେ ଉପରକୁ ଚାଲିଯାଇଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ କପଡ଼ାକୁ ପୁନର୍ବାର ପ୍ରବେଶ କରିଥାଏ। ଯଦି ତୁମେ ଢୋଲ କିମ୍ବା ତବଲା ବଜାଇବା ବେଳେ ଭଲ ଭାବେ ଲକ୍ଷ୍ୟ କରିବ, ତେବେ ବୁଝିପାରିବ ଯେ ଯେତେବେଳେ ଆମେ ଢୋଲ କିମ୍ବା ତବଲା ଉପରେ ଟ୍ୟାପ୍ କରୁ, ତାହାର ପରଦାରେ କମ୍ପନ ସୃଷ୍ଟି ହୁଏ, ଅର୍ଥାତ୍ ସେ ତାହାର ମୂଳ ସ୍ଥାନ ଛାଡ଼ି ଦେଇଥାଏ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ପରଦା ତାର ମୂଳ ସ୍ଥିତିକୁ ଫେରିଯାଏ। ମସଲା ପେଶିଲା ବେଳେ ମେସିନର ଦୁଇଟି ବ୍ଲେଡ ସମାନ ଦୂରତାରେ ଗୋଟିଏ ପରେ ଗୋଟିଏ ଉପର ଓ ତଳ ହୋଇ ଚାଲିଥାଏ। ଏହି ଉଦାହରଣ ଗୁଡ଼ିକରୁ ତୁମେମାନେ ଦୋଳନ ଗତିର ଅବଧାରଣାକୁ ବୁଝିପାରିଥିବ ବୋଲି ଆଶା। ବୃତ୍ତୀୟ ଗତି। ଏବେ ଆମେ ଦେଖିବା କି ବୃତ୍ତୀୟ ଗତି କଣ। ଆମେ ଘଣ୍ଟାର କଣ୍ଟା, ପଙ୍ଖା ଚାଲୁଥିବାର ଦେଖୁଛୁ। ସେମାନେ କିପରି ଗତି କରନ୍ତି?
ଗୋଲ ଗୋଲ।
ପୁରାପୁରି ଠିକ୍। ଘଣ୍ଟାର କଣ୍ଟା, ପଙ୍ଖା ସେମାନେ ଗୋଲ ଗୋଲ ଅର୍ଥାତ୍ ବୃତ୍ତୀୟ ଗତିରେ ବୁଲନ୍ତି ଏବଂ ଏକ ବୃତ୍ତାକାର ଢଙ୍ଗରେ ବୁଲିକରି ଏହାର ଘୂର୍ଣ୍ଣନକୁ ସମାପ୍ତ କରନ୍ତି। ତେବେ ମୋତେ କୁହ ଯେ କେଉଁ ଜିନିଷଗୁଡ଼ିକ ଗୋଲ ଗୋଲ ଅଥବା ଗୋଲାକାର ବୁଲନ୍ତି?
କୁମ୍ଭାର ମାଟିର ବାସନ ତିଆରି କରିବା ପାଇଁ ବ୍ୟବହାର କରୁଥିବା ଚକ, ତାହା ସହିତ ଯାନବାହନର ଚକ, ଏପରିକି ତୁମେ ଘରେ ବ୍ୟବହାର କରୁଥିବା ମିକ୍ସର ଭିତରେ ଥିବା ବ୍ଲେଡ୍ ଗୁଡ଼ିକ ଏକ ଗୋଲାକାର ବା ବୃତ୍ତୀୟ ଗତିରେ ବୁଲିଥାଏ।
ପୁରାପୁରି ଠିକ୍। ଏହିଭଳି ବୃତ୍ତୀୟ ପଥରେ ଚାଲୁଥିବା ଗତିକୁ ବୃତ୍ତୀୟ ଗତି କୁହାଯାଏ।